ବନ୍ଧୁଗଣ, ଦୁନିଆର ସବୁଠାରୁ ଶକ୍ତିଶାଳୀ ହୋଇଥାନ୍ତି ଏହି ଦୁଇଟି ରାଶି। ଭଗବାନ ବି ସବୁବେଳେ ଦେଇଥାନ୍ତି ଏମାନଙ୍କ ସାଥ। ବନ୍ଧୁଗଣ, ଆଜି ଆମେ ଜାଣିବା ଏମିତି ଦୁଇଟି ରାଶି ବିଷୟରେ ଯେଉଁମାନେ ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଶି ହୋଇଥାନ୍ତି। ଏମାନଙ୍କ ଉପରେ ଭଗବାନ ଆଶୀର୍ବାଦ ସବୁବେଳେ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 12ଟି ରାଶି ଅଛି। ପ୍ରତ୍ୟେକ ବ୍ୟକ୍ତିଙ୍କ ରାଶି ଅଲଗା ଅଲଗା ହୋଇଥାଏ, ଯାହାଦ୍ୱାରା ମଣିଷ ଜୀବନରେ ହେଉଥିବା ଘଟଣା ବିଷୟରେ ଜାଣିହୁଏ। କିନ୍ତୁ ଆଜି ଆମେ ଏମିତି ଦୁଇଟି ଭାଗ୍ୟଶାଳୀ ରାଶି ବିଷୟରେ ଜାଣିବା, ଯେଉଁମାନେ ଦୁନିଆର ଶକ୍ତିଶାଳୀ ରାଶି ହୋଇଥାନ୍ତି। ଆସନ୍ତୁ ଜାଣିବା ସେହି ରାଶିଙ୍କ ବିଷୟରେ ବିସ୍ତାର ଭାବେ। ପ୍ରଥମ ଧନୁରାଶି। ଏହି ରାଶିର ସ୍ୱାମୀ ଗ୍ରହ ସୂର୍ଯ୍ୟ ଅଟନ୍ତି, ଯାହା କାରଣରୁ ଏମାନଙ୍କ ଉପରେ କେଉଁ ବି ଗ୍ରହର ଖରାପ ପ୍ରଭାବ ପଡ଼େ ନାହିଁ। ଏହି ରାଶିର ଲୋକଙ୍କୁ ଦୁନିଆର ସବୁଠୁ ଶକ୍ତିଶାଳୀ ରାଶି ବ୍ୟବଚାର କରାଯାଏ। ଭଗବାନ ନିଜେ ଧନୁରାଶିର ଲୋକଙ୍କୁ ସାହାଯ୍ୟ କରିଥାନ୍ତି। ଏମାନଙ୍କ ସମୟରେ ମାନ ସମ୍ମାନ ବହୁତ ଅଧିକ ରହିଥାଏ, ଯାହାଫଳରେ ଏମାନେ ସମସ୍ତଙ୍କର ପ୍ରିୟ ପାତ୍ର ହୋଇଥାନ୍ତି। ଏମାନେ ଲୋକମାନଙ୍କୁ ସାହାଯ୍ୟ କରିବାକୁ ସବୁବେଳେ ଆଗେଇ ଆସିଥାନ୍ତି। ଏମାନଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିଥାଏ। ଏମାନେ ଜୀବନ ସାଥୀଙ୍କ ସହ ବହୁତ ଖୁସି ସହ କାଟିବାକୁ ପସନ୍ଦ କରନ୍ତି। ପରିବାର ଓ ବନ୍ଧୁବର୍ଗଙ୍କ ସହ ଯୋଗରେ ଏମାନେ ପାଇଥାନ୍ତି। ଏମାନେ ଧନ କମାଇବାରେ ମାହିର ହୋଇଥାନ୍ତି। ଏମାନେ ନିଜ ଭବିଷ୍ୟତ ନିଜେ ଲେଖିଥାନ୍ତି। ତୃତୀୟରେ ମେଷ ରାଶି। ଏହି ରାଶିର ଲୋକଙ୍କ ଉପରେ ଭଗବାନ ଶିବଙ୍କ କୃପା ଦୃଶ୍ୟରେ ସର୍ବଦା ରହିଥାଏ, ଯାହାର କାରଣରୁ ଏହି ରାଶି ଲୋକଙ୍କ ଜୀବନରେ କେବେ ବି କୌଣସି ସମସ୍ୟା ସେ ଆସିନାହିଁ। ଏହି ରାଶିର ଜୀବନରେ କେବଳ ଖୁସି ହିଁ ଖୁସି ଆସିଥାଏ। ଦୁନିଆରେ ମେଷ ରାଶିର ଲୋକଙ୍କୁ ସବୁଠୁ ଶକ୍ତିଶାଳୀ ରାଶି ମନାଯାଏ। ଏମାନଙ୍କର ଦାମ୍ପତ୍ୟ ଜୀବନ ଆନନ୍ଦମୟ ରହିଥାଏ। ଅଟକିଥିବା କାମ ପୂରଣ ହେବ। ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଥିବ, ତାହା ଦୂର ହେବ। ଏମାନେ ନିଜ ଭାଗ୍ୟ ବଳରେ ସବୁକିଛି ହାସଲ କରିଥାନ୍ତି। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଏମାନେ ପାଇଥାନ୍ତି। ଏହି ରାଶିର ବିଦ୍ୟାର୍ଥୀମାନେ ନିଜ ଜୀବନରେ ସଫଳତା ପାଇବାକୁ ବହୁତ ଚେଷ୍ଟା କରିଥାନ୍ତି। ବିଦେଶରେ ଚାକିରି କରିବାର ସ୍ୱପ୍ନ ଏମାନଙ୍କର ପୂରଣ ହୋଇଥାଏ। ଏହି ରାଶିର ଲୋକମାନେ ନିଜ ଜୀବନରେ ଧନୀ ହୋଇଥାନ୍ତି। ଏହି ରାଶିର ଲୋକ ବହୁତ ପରୋପକାରିତ ହୋଇଥାନ୍ତି। ଏମାନେ ଯାହା ବି ନିଷ୍ପତ୍ତି ନିଅନ୍ତି, ତାହା ସଠିକ୍ ସାବ୍ୟସ୍ତ ହୋଇଥାଏ। ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।